Hello guys, welcome to your new vlog. A very good morning to all of you. ଏବେ ସକାଳ 6ଟା ବାଜିଛି। କେହି ନ ଉଠିବା ପୂର୍ବରୁ ମୁଁ ଉଠି ସାରିଲିଣି। ଏବେ ଚାଲନ୍ତୁ ରେଡ଼ି ହେଇଯିବା ଷ୍ଟାଡ଼ିୟମ୍। ବୁଟ୍ ଆଉ ସକ୍ସ ମୁଁ ବାହାର କରିଦେଲି। ଏବେ ଏଇଟାକୁ ଚାଲ ପିନ୍ଧିଦେବା। ସକ୍ସ ପିନ୍ଧିଦେଲି, ଏବେ ଚାଲନ୍ତୁ ବୁଟ୍ ପିନ୍ଧିଦେବା। ସେଗାର ଏଇ ମଡ଼େଲ୍ ବୁଟ୍ ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗେ ପିନ୍ଧିବା ପାଇଁ ଆଉ ରନିଂ କରିବାକୁ ବି ବଢ଼ିଆ ଲାଗେ। ମୁଁ ଏବେ ପୁରା ରେଡ଼ି ହେଇଗଲି। ଗାଡ଼ି ଚାବି ନେଇକି ଚାଲନ୍ତୁ ଏବେ ବାହାରକୁ ଯିବା। ଏତେ ସକାଳୁ ଘର ଲୋକ କେହି ଉଠିନାହାନ୍ତି, ଗେଟ୍ଟା ସେଥିପାଇଁ ଦେଇଦେଉଛି। ଦେଇଦେଇକି ଏବେ ଚାଲ ବାହାରୁ ଯିବା। ବାହାରେ ଆମ ଗାଡ଼ି ଆମକୁ ଅପେକ୍ଷା କରିଛି। ବାହାରେ ଆମ ସ୍କୁଟି ଏକଲା ରହିକି ବୋର୍ ହେଇଯାଇଥିବ। ଏବେ ଚାଲନ୍ତୁ କରିବା ସୋଲୋ ସ୍କୁଟି ଡ୍ରାଇଭ୍। କିନ୍ତୁ ହେଲମେଟ୍ ତ ମୋର ନାହିଁ, ଚଳିବ, ମ୍ୟାନେଜ୍ କରିଦେବା। ମୁଁ ନାଲକୋ ଭିତରକୁ ଯାଉଛି ବୋଲି ହେଲମେଟ୍ ୟୁଜ୍ କରୁନି, କିନ୍ତୁ ଆପଣମାନେ ବାହାରକୁ ଗଲାବେଳେ ସିଓର ହେଲମେଟ୍ ୟୁଜ୍ କରିବେ।
ବସ୍ କ'ଣ ଇଏ ହେଇଛି ଏମାନଙ୍କର ପୁଣି କ'ଣ?
ଗାଇସ୍, ଆଜି ବସ୍ ବାଲା ଷ୍ଟ୍ରାଇକ୍ କରିଛନ୍ତି। ତାପରେ କ'ଣ ପାଇଁ କେଜାଣି ରୋଡ଼ର ୱାନ୍ ସାଇଡ଼୍ ବି ବ୍ଲକ୍ ହେଇଯାଇଛି। ଯାହା ବି ହଉ, ସେସବୁ କଥା ଛାଡ଼ନ୍ତୁ, ରୋଡ଼ ବ୍ଲକ୍ ସହିତ ଆମର କିଛି ସମ୍ପର୍କ ନାହିଁ। ଚାଲନ୍ତୁ ରୋଡ଼ କ୍ରସ୍ କରିକି ଗାଡ଼ି ଧରିକି ଯିବା।
କ'ଣ ହେଇଛି କେଜାଣି?
ଗାଇଜ୍, ସକାଳୁ ସକାଳୁ ଥଣ୍ଡା ଲାଗୁଛି, because ଶୀତ ଦିନ ପାଖେଇ ଆସିଲାଣି। ସକାଳୁ ସକାଳୁ ସୋଲୋ ଡ୍ରାଇଭର ମଜା ହିଁ କିଛି ଅଲଗା ଥାଏ। ଆଜି ଆକ୍ଚୁଆଲି ଗାଇଜ୍ ନାଲକୋରେ ଗୋଟେ ପ୍ରୋଗ୍ରାମ୍ ହେବାର ଅଛି ଷ୍ଟାଡ଼ିୟମ୍ ପାଖରେ। ଆଗକୁ ଆପଣମାନେ ଜାଣିଯିବେ ସେ ପ୍ରୋଗ୍ରାମଟା କ'ଣ। ଫାଇନାଲି ଗାଇଜ୍, ଆମେ ଆସି ପହଞ୍ଚି ଯାଇଛେ ଷ୍ଟାଡ଼ିୟମ୍ ପାଖରେ। ଆଗରେ ଚାଲନ୍ତୁ ଗାଡ଼ି ପାର୍କିଂ କରିଦେଇକି ଯିବା। ଗାଡ଼ି ରଖିସାରି ଦେଖିଲି ଦୁଇ ଜଣ ସାଙ୍ଗ ଦେଖା ହେଇଗଲେ।
ହାଏ।
ଇଏ ହେଉଛନ୍ତି ମିଷ୍ଟର ହରି ଆଉ ଇଏ ହେଉଛନ୍ତି ମିଷ୍ଟର ସୂର୍ଯ୍ୟ। ଗାଡ଼ିକୁ ପାର୍କିଂ କରିଦେଇ ଆମେମାନେ ଯାଉଛୁ ଷ୍ଟାଡ଼ିୟମକୁ। ଦେଖିପାରୁଥିବେ ଗାଇଜ୍, ପ୍ରୋଗ୍ରାମ ପାଇଁ ସବୁ ଆରେଞ୍ଜମେଣ୍ଟ ସରିସାରିଛି। ଦେଖିପାରୁଥିବେ ଆଗରେ ଟେଣ୍ଟ, ମ୍ୟାଟ୍ ସବୁ, ବ୍ୟାନର ଫ୍ୟାନର ସବୁ ଲାଗିସାରିଛି। ଧୀରେ ଧୀରେ ଏବେ ଅଡ଼ିଏନ୍ସ ମାନେ ବି ଆସିସାରିଲେଣି। ପ୍ରୋଗ୍ରାମଟା ଗାଇଜ୍ ସେଇଠି ହେବ, କିନ୍ତୁ ଆମ ଗ୍ରୁପର ପିଲାମାନେ ସମସ୍ତେ ଭିତରେ ଅଛନ୍ତି। ସେଥିପାଇଁ ଚାଲନ୍ତୁ ଷ୍ଟାଡ଼ିୟମ୍ ଭିତରକୁ ଯିବା।
ଆଜି ମାଡ଼ ଖୁଆଇ ଛାଡ଼ି।
ଦେଖିପାରୁଥିବେ ଗାଇଜ୍, ଏଇଟା ହେଉଛି ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଆମ ଷ୍ଟାଡ଼ିୟମ୍। ଏଇଟା ଖାସ୍ ବିଜୁ ପଟ୍ଟନାୟକ ଆମମାନଙ୍କ ପାଇଁ ବନେଇଥିଲେ।
चल झूठा।
କିନ୍ତୁ ତଥାପି ଏଥିପାଇଁ ତାଙ୍କ ମନରେ ଟିକେ ବି ଗର୍ବ ନଥିଲା।
अबे साले।
ଆଜି କୋଉଠି ମାଡ଼ ଖାଇବ? ଆଜି କୋଉଠି ମାଡ଼ ଖାଇବ?
କାଲି ଆକ୍ଚୁଆଲି ଗାଇଜ୍, ମୁଁ ଭିଡ଼ିଓ ଯେହେତୁ କରୁଥିଲି, ସେଥିପାଇଁ ଆମେମାନେ ସମସ୍ତେ ପନିସମେଣ୍ଟ ପାଇଥିଲୁ ଆଜି। ସେଇଥିପାଇଁ ସବୁ ପିଲା ଡରୁଛନ୍ତି। ଗାଇଜ୍, ଚାଲନ୍ତୁ ଏବେ ବାହାରକୁ ଯିବା। ବଣ୍ଟି ଭାଇ, ଯିଏକି ଆମ କୋଚ୍, ଆପଣମାନେ ତାଙ୍କୁ ଆଗରୁ ବି ଦେଖିଥିବେ ଭିଡ଼ିଓରେ, ସେ ଏବେ ଆସିସାରିଲେଣି ଆଉ ଆମମାନଙ୍କୁ ଡାକିଲେ ଏବେ ବାହାରକୁ ଯିବା ପାଇଁ। ନାଲକୋ ତରଫରୁ ଆମକୁ ଗୋଟେ ଗୋଟେ ଡ୍ରେସ୍ ଆଉ ଗୋଟେ ଗୋଟେ କ୍ୟାପ୍ ମିଳିବ, ସେଥିପାଇଁ ଚାଲନ୍ତୁ ଯିବା। ଗାଇଜ୍, ଏଇ ପ୍ରୋଗ୍ରାମଟି ହେଉଛି ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଚଳିତ ଗୋଟେ ସ୍ପେଶାଲ କ୍ୟାମ୍ପିଂ। ଏବେ ବଣ୍ଟି ଭାଇ ଆମ ଡ୍ରେସ୍ ନେଇକି ଆସିସାରିଛନ୍ତି। ନାଲକୋ ତରଫରୁ ମିଳୁଥିବା ସେଇ ଜର୍ସିକୁ ପିନ୍ଧିବା ପାଇଁ ଆମ ଗ୍ରୁପର ପିଲାମାନେ ପୁରା ଏକ୍ସାଇଟେଡ଼୍। ଯେଉଁ ପିଲାମାନେ ଫାର୍ଷ୍ଟ ଲାଇନ୍ରେ ଠିଆ ହେଇଥାନ୍ତେ, ସେମାନେ ସମସ୍ତେ ଜର୍ସି ପାଇଗଲେ। ଦେଖିପାରୁଥିବେ, ଏଇଠି ନାଲକୋର ଲୋଗୋ ଲଗାହେଇଛି। ଏବେ ସେକେଣ୍ଡ ଲାଇନ୍ରେ ଯେଉଁମାନେ ଠିଆ ହେବେ, ସେମାନଙ୍କ ପାଳି। କିନ୍ତୁ ଆମ ଲକ୍ ବୋଧେ ଖରାପ ଥିଲା, ମୋ ସହିତ ଆଉ ଦୁଇ ତିନି ଜଣଙ୍କ ପାଇଁ ଜର୍ସି ସର୍ଟେଜ୍ ହେଲା। ଜର୍ସି ସର୍ଟେଜ୍ ହେବାରୁ ବଣ୍ଟି ଭାଇ ଯାଇକି ସାର୍ଙ୍କ ସହିତ କଥା ହେଲେ ଆଉ ତାଙ୍କୁ ରିକ୍ୱେଷ୍ଟ କଲେ ଆଉ କିଛି ଜର୍ସି ଦେବା ପାଇଁ। ଯେଉଁମାନଙ୍କୁ ଜର୍ସି ମିଳିଗଲା, ସେମାନେ ଜର୍ସି ପିନ୍ଧିକି ପୁରା ରେଡ଼ି ହେଇଗଲେ। କିନ୍ତୁ ଆମ ବ୍ୟାଡ଼୍ ଲକ୍, ଆମକୁ ଏପର୍ଯ୍ୟନ୍ତ ଜର୍ସି ମିଳିନି। ଏବେ ଆମର ସବୁ ପିଲାଙ୍କ ପାଇଁ କ୍ୟାପ୍ ଆସିସାରିଛି। ସବୁ ପିଲାମାନେ କ୍ୟାପ୍ ପିନ୍ଧିକି ଗୋଟେ ଆଇସ୍କ୍ରିମ୍ ବାଲା ପରି ଦେଖାଯାଉଛନ୍ତି। ପ୍ରାକ୍ଟିସ୍ କରିବା ପାଇଁ ଆମ ପିଲା କୋନ୍ ପକାଉଛନ୍ତି। କୋନ୍ ପକାଇବା ଭିତରେ ମୋର ଜର୍ସି ଆସିସାରିଛି। ଆଉ ଯେଉଁମାନଙ୍କୁ ଜର୍ସି ମିଳିନଥିଲା, ସେମାନଙ୍କ ପାଇଁ ବି ଆସିସାରିଛି। ଗେଷ୍ଟମାନେ ଆସିବାର ଟାଇମ୍ ହେଇଗଲାଣି, ସେଥିପାଇଁ ଛୋଟ ପିଲାମାନେ ତାଙ୍କର କରାଟେର ପ୍ରାକ୍ଟିସ୍ ବି ଆରମ୍ଭ କରିଦେଇଛନ୍ତି। ଏବେ ଆମେମାନେ ବି ଚାଲନ୍ତୁ ରେଡ଼ି ହେଇଯିବା।
हमारे देश के लिए स्वतंत्रता कितनी जरूरी है, उतनी जरूरी है स्वच्छता।
ଫାଇନାଲି ଗାଇଜ୍, ପ୍ରୋଗ୍ରାମ୍ ଏବେ ଏଣ୍ଡ ହେଇସାରିଛି। ଚାଲନ୍ତୁ ଏବେ ଭିତରକୁ ଯିବା।
ମୁଁ ଧରିଥିଲି ଯେ ଥୋଇଦେଲି ଯେ ଚେଞ୍ଜ ହେଇଗଲା। ଆରେ, ଖାଇବାକୁ କିଛି ନାହିଁ।
ନାଲକୋ ତରଫରୁ ଆମ ସମସ୍ତଙ୍କୁ ଟିଫିନରେ ଟାଟା ଗ୍ଲୁକୋ ଆଉ ଗୋଟେ ଗୋଟେ ପାଣି ବୋଟଲ ମିଳିଥିଲା। ଟାଟା ଗ୍ଲୁକୋ ତ ଠିକ୍ ଅଛି, କିନ୍ତୁ ପାଣି ବୋଟଲ କ'ଣ ପାଇଁ ମିଳିଥିଲା ମୁଁ ଜାଣିପାରୁନି। ସେ ଯାହା ବି ହେଉ, ମିଳିଛି ଯେତେବେଳେ ପିଇଦେବା। ବହୁତ ଜୋରେ ଶୋଷ ଲାଗିଲାଣି।
ନାହିଁ।
କିଛି କଥା ଡିସ୍କସନ୍ କରିବା ପାଇଁ ବଣ୍ଟି ଭାଇ ଆମକୁ ଗ୍ରାଉଣ୍ଡକୁ ଡାକିଛନ୍ତି। ଜଲ୍ଦି ଯିବାକୁ ପଡ଼ିବ। ଜଲ୍ଦି ଡ୍ରେସ୍କୁ ରଖିଦେଇକି ଯାଉଛି। ସବୁକିଛି ଏବେ ସରିଯାଇଛି। ଟାଇମ୍ ହେଇଗଲାଣି, ଷ୍ଟାଡ଼ିୟମକୁ ଟାଟା କହିକି ଘରକୁ ଯିବା।
इलाका अपन का, कानून अपन का, काट डालेगा।
चल झूठा।
ଏବେ ଚାଲନ୍ତୁ ପାର୍କିଂରୁ ଗାଡ଼ି କାଢ଼ିକି ଘରକୁ ବାହାରିଯିବା। ଆଜିର ଦିନଟା ମୋତେ ତ ବହୁତ ବଢ଼ିଆ ଲାଗିଲା, ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଏବେ ତ ଟାଇମ୍ ହେଇଗଲାଣି, ବ୍ଲଗ୍କୁ ଏଣ୍ଡ କରିବା। ଟାଟା, bye bye.